ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମର ଏଠି ସ୍ପେଶିଆଲ କ୍ଷୀରି ପ୍ରିପେୟାର ଚାଲିଥିଲା, because ଆମର ଆଜି ଆନିଭର୍ସରୀ ଥିଲା। ଜଲ୍ଦି ଜଲ୍ଦି କ୍ଷୀରି ପ୍ରିପେୟାର କରିଦେଇକି ଆମେ ବାହାରି ଯାଇଥିଲୁ ବାହାରକୁ। ଆଉ ଆକ୍ଚୁଆଲିରେ ଏଇଟା ମୋ ପାଇଁ ବି ସରପ୍ରାଇଜ୍ ଥିଲା କି ଆମେ କେଉଁଠିକି ଯାଉଛୁ। ତ ଜଲ୍ଦି ଜଲ୍ଦି ଗଲା ପରେ ଆମେ ଯାଇକି ଲିଙ୍ଗରାଜ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଦେଖିକି ମୋତେ ବହୁତ ଖୁସି ଲାଗିଥିଲା। ଆଉ ୟା ପରେ ଆମେ ଜଲ୍ଦି ଠାକୁରଙ୍କ ଦର୍ଶନ ସାରିଦେଲୁ ଆଉ ପୁଅ ପାଇଁ କିଛି କିଣାକୁଣି ମଧ୍ୟ କରିଦେଇଥିଲୁ। ତାପରେ ମୋ ହଜବେଣ୍ଡଙ୍କ ତରଫରୁ ମୋ ପାଇଁ ବହୁତ ସାରା ଏମିତି ସରପ୍ରାଇଜ୍ ଥିଲା, ବହୁତ ସାରା ଗିଫ୍ଟ, ଚକୋଲେଟ୍ସ ଏମିତି ଥିଲା। ବହୁତ ଖୁସି ଲାଗିଲା ଦେଖିକି। ଆଉ ୟା ପରେ ମୋ ତରଫରୁ ମୋ ହଜବେଣ୍ଡଙ୍କ ପାଇଁ ବି କିଛି ସରପ୍ରାଇଜ୍ ଥିଲା। ତ ତାକୁ ଦେଖିଲା ପରେ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଏଇଠି ଡିନର କରିବା ସହ ରଶ୍ମିଙ୍କ ଫ୍ରେଣ୍ଡ ତରଫରୁ ଆମ ପାଇଁ ଆଉ ଗୋଟେ ସରପ୍ରାଇଜ୍ ଥିଲା। ଗୋଟେ ଛୋଟ କ୍ୟୁଟ୍ ସେଲିବ୍ରେସନ୍ ସେ ଆମ ପାଇଁ ରଖିଥିଲେ। ଗୋଟେ ଛୋଟ କେକ୍ କାଟିକି ଆମେ ଆନିଭର୍ସରୀ ସେଲିବ୍ରେଟ୍ ମଧ୍ୟ କରିଥିଲୁ। ବହୁତ ଖୁସି ଲାଗିଲା। ଆଉ ତାପରେ ଆମେ ଏଠି ଟିକେ ଡ୍ୟାନ୍ସ ବି କରିଥିଲୁ। ଆଉ ଏଇଠି ମଧ୍ୟ ବ୍ଲଗ୍ ଏଣ୍ଡ କରୁଛି। I Hope ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ।